ଜନଜୀବନ ଅସ୍ତବ୍ୟସ୍ତ କରିଦେଲାଣି ଲଗାଣ ବର୍ଷା। ଲଗାଣ ବର୍ଷାରେ ସବୁକିଛି ବୁଡ଼ିଯାଇଛି। ଘର ଭିତରେ ଚାଲୁଛି ପାଦେ ପାଦେ ପାଣି। ଜୀବନ ଅତିବାହିତ କରିବା ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଟିକିଏ ନଜର ପକାନ୍ତି ଦୃଶ୍ୟ ଉପରେ। ଲଗାଣ ବର୍ଷାରେ କିଭଳି ଭାବରେ ବେହାଲ ହୋଇପଡ଼ିଛି ଦେବଗଡ଼ ସହର। ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି, ଆଉ ଡ୍ରେନ୍ ପାଣି ଘର ଭିତରେ ପଶି କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ସହରର ତଳମୁଣ୍ଡରେ ରହିଥିବା ନୀଳବେର୍ଣ୍ଣି ସାହିରେ ଏଭଳି କିଛି ଅବ୍ୟବସ୍ଥା ସ୍ଥାନୀୟ ଲୋକଙ୍କୁ ପକାଇ ଦେଇଛି ସମସ୍ୟାରେ। ଗତକାଲିଠାରୁ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ଷା ପାଣି ଘର ଭିତରେ ପଶି ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। କେତେ ଲୋକଙ୍କର କୁଡ଼ିଆ ଘର ଭାଙ୍ଗି ଯାଇଛି। ସଂସାର ଉଜାଡ଼ି ଦେଇଛି ବର୍ଷା। ଡ୍ରେନ୍ ସମସ୍ୟା ଯୋଗୁଁ ଏଭଳି ଅବ୍ୟବସ୍ଥା ଦେଖାଦେଇଥିବା ସ୍ଥାନୀୟ ଲୋକେ ଚର୍ଚ୍ଚା କରୁଛନ୍ତି। ଦୀର୍ଘ ବର୍ଷ ହେଲାଣି ଏହି ସମସ୍ୟା ରହିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକେ କରିଛନ୍ତି ଅଭିଯୋଗ। ଅନ୍ୟପଟେ ପୂର୍ତ୍ତ ବିଭାଗ ଏବଂ ପୌର ପରିଷଦ ଅଧିକାରୀ ଉକ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ପ୍ରଥମେ ପରିସ୍ଥିତିକୁ ବୁଝି କ୍ଷତିଗ୍ରସ୍ତ ବା ପ୍ରଭାବିତ ହୋଇଥିବା ଲୋକଙ୍କୁ ସହାୟତା ଯୋଗାଇ ଦେବା ସହିତ ତୁରନ୍ତ ଡ୍ରେନ୍ ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମୋ ଘରେ କାଲି ପାଣି ପଶିଲା। 6ଟା ବେଳୁ ବର୍ଷା ହେଲା ଯେ 8:30 ଯାକେ। ମୋ ବାଉଣ୍ଡ୍ରି ସବୁ ବର୍ଷ ଦେଉଛି, ଭାଙ୍ଗି ପକେଇଦେଲା। ବହୁତ ପାଣି ଏପଟେ ଆସିଲା ଯେ ମୋ ଘର ରୁମ୍ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ସାପ କଣ୍ଟିଆ ସମସ୍ତେ ବାଡ଼ଉଛୁ। ଛୁଆ ପିଲା ରଖିବାକୁ ଜାଗା ନାହିଁ। ଚେୟାର ଉପରେ ସାମାନ ପତ୍ର, ବେଡ଼ିଂ ଉପରେ ସାମାନ ପତ୍ର ରଖିଲୁ। ଆମେ ଏମିତି ଛିଡ଼ା ହେଇକି ରହିଛୁ ରାତି ସାରା। ସବୁ ଭାଙ୍ଗିକି ଚାଲି ଯାଇଛି। ମୋ ବାଉଣ୍ଡ୍ରି କିଏ ଦେବ? ମୋର କ'ଣ ସୁବିଧା କରନ୍ତୁ। ସବୁ ବର୍ଷ ଏମିତି ପାଣି ପଡ଼ୁଛି। ଆର ବର୍ଷ ଭାଙ୍ଗିଥିଲା, ଏ ବର୍ଷ ବି ଭାଙ୍ଗିଛି। ଆପଣ କ'ଣ କରିବେ କରନ୍ତୁ, ନହେଲେ ମୁଁ ଜେସିବି ଲଗାଇ ରାସ୍ତା ଖୋଳିବି। ମୋର ଆଉ କେହି ନାହିଁ ସାହା ଭରସା। ମୁଁ ଏକାଠିଆ ଝିଅଟି ଧରି ପଡ଼ିଛି ଏଠି। ମୋ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ରୁମ୍ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି।
ଡ୍ରେନ୍ ପାଣି ସବୁ ଢୁକିଗଲା। ମୁଇଁ ହେତେ ଶୋଇଥିଲୁ, ବାହାରି ତ ନାଇଁ ପାରିଲୁ। ହଁ, ବଡ଼ି ଛୁଆଟେ ଗୋଟେ ଏଠିଟେ ଅଛି, ତାର ସାଙ୍ଗେ ଧରିକିରି ଥାଇ ଆଡ଼େ ଆଉ ପଛେ ପଛେ ତାକୁ ନେଉଛି ଘିଚି ଘିଚି। ଏ କ୍ଲବ ଘରେ ଆମେ ଥିଲୁ, କ୍ଲବ ଘରେ, ଏଇଠି କ୍ଲବ ଘରେ ଯୋଉ ଦେଖିଦେବ କ୍ଲବ ଘରେ।
କାଲି ଯୋଉ ବର୍ଷା ହେଇଛି, ଆପଣ କ୍ଲବ ଘରେ ରହିଲେ?
ହଁ।
ଘରର କ'ଣ ହେଇଛି କ୍ଷୟକ୍ଷତି?
ହଁ, ସବୁ ପାଣି ଡ୍ରେନ୍ ଢୁକିଲା।
ଢୁକିଲା ପରେ ଆପଣଙ୍କ ଘରଟା ଭାଙ୍ଗିଛି?
ଭାଙ୍ଗିଛି, ଭାଙ୍ଗିଛି। ପୁଣି ଆଉ ଗୋଟେ ଏଇଟା ଗୋଟେ ହେଇଛି, ଭାଙ୍ଗବ ଝୁଣି।
ଦେବଗଡ଼ରୁ ସେବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।